Radio Choklate celebrates Swachhata Pakhwada, brought to you by GAIL India Limited under the guidance of Ministry of Petroleum and Natural Gas.
ଏଇ କଥାଟି ସେଇ ସମୟର କଥା, ଯେତେବେଳେ ସମଗ୍ର ଭାରତ ସ୍ୱାଧୀନତା ପାଇଁ ସଂଘର୍ଷ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ୁଥିଲା। ସେତେବେଳେ ଗାନ୍ଧିଜୀ ବିହାରର ଚମ୍ପାରନରେ ଥାଆନ୍ତି। ସେ ନିକଟସ୍ଥ ଗ୍ରାମଗୁଡ଼ିକରେ ବିଦ୍ୟାଳୟ ଖୋଲିବା ଏବଂ ଚଲେଇବା ଦାୟିତ୍ୱକୁ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ହାତରେ ନ୍ୟସ୍ତ କରିଥାନ୍ତି। ଦିନେ ଗାନ୍ଧିଜୀ ତାଙ୍କ ପତ୍ନୀ କସ୍ତୁରବାଙ୍କୁ ପଚାରିଲେ, ତୁମେ ବି ସାନ ପିଲାମାନଙ୍କ ପାଇଁ ଏଠାରେ ଏକ ବିଦ୍ୟାଳୟ କାହିଁକି ଆରମ୍ଭ କରୁନ? ୟାର ଉତ୍ତରରେ କସ୍ତୁରବା କହିଲେ, ମୁଁ ଏଠାରେ ଏକ ବିଦ୍ୟାଳୟ ଖୋଲି କ'ଣ କରିବି? ଏଠାରେ ପିଲାମାନେ ତ ବିହାରୀ ଭାଷା କୁହନ୍ତି। ମୁଁ କ'ଣ ସେମାନଙ୍କୁ ଗୁଜୁରାଟୀରେ ଶିକ୍ଷା ଦେବି? ମୁଁ ସେମାନଙ୍କ ଭାଷା ଜାଣିନି କି ସେମାନେ ମୋ ଭାଷା ଜାଣନ୍ତିନି। ତାହେଲେ ମୁଁ ସେମାନଙ୍କ ସହିତ କିପରି କଥାବାର୍ତ୍ତା କରିବି? ଏ କଥା ଶୁଣି ଗାନ୍ଧିଜୀ ଉତ୍ତର ଦେଲେ, ପିଲାମାନଙ୍କର ଶିକ୍ଷାର ପ୍ରଥମ ପାଠ ହେଉଛି ସ୍ୱଚ୍ଛତା। ତୁମେ ସବୁ କୃଷକଙ୍କ ପିଲାଙ୍କୁ ଏକାଠି କର, ସେମାନଙ୍କର ଆଖି ଏବଂ ଦାନ୍ତ ଯାଞ୍ଚ କର, ସେମାନଙ୍କୁ ସ୍ନାନ କରିବାକୁ କୁହ, ସେମାନଙ୍କୁ ପରିଷ୍କାର ଓ ପରିଚ୍ଛନ୍ନତାର ଅଭ୍ୟାସ କରାଅ। ଏହି ଶିକ୍ଷାଟି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଉ ଏହି ଶିକ୍ଷା ତୁମେ ଆଜିଠାରୁ ହିଁ ଆରମ୍ଭ କରିପାରିବ। ସ୍ୱାମୀ ମହାତ୍ମା ଗାନ୍ଧୀଙ୍କଠାରୁ ଏପରି ମୂଲ୍ୟବାନ ଶବ୍ଦ ଶୁଣିବା ପରେ କସ୍ତୁରବାଙ୍କ ଆଖି ଖୋଲିଗଲା ଏବଂ ସେଇ ଦିନଠାରୁ ହିଁ ସେ ଆରମ୍ଭ କରିଥିଲେ ତାଙ୍କ ସ୍ୱଚ୍ଛତାର ବିଦ୍ୟାଳୟ।